ବୀର ତାକୁ ସାମାନ୍ୟ ମନେ କରିଥିଲେ। ଆଶ୍ଚର୍ଯ୍ୟର କଥା, କି ହୋଇଲା ବୀର ଶୂନ୍ୟ।
ନା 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 ନା, ବୀର ଶୂନ୍ୟ ଅନ୍ୟ ଜଣ, ଚନ୍ଦ୍ର ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ବିଶ୍ୱାମିତ୍ର। କୁହନ୍ତୁ ଦେବର୍ଷି, ଏଇ ଯୁଗଳ ବାଳକ ଦ୍ୱୟ କିଏ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଏଠେ।
ଆଶ୍ଚର୍ଯ୍ୟ ଲାଗୁଛି ମହର୍ଷି, ବହୁ ଦେଶ ବହୁ ରାଜାକୁ କରିଥିଲି ନିମନ୍ତ୍ରିତ, କିନ୍ତୁ କେହି ହେଲେ ଦେଲେ ନାହିଁ ତାଙ୍କ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧାଧିପତି ବାଲି ମହାବୀର ଯାହାକୁ ନହିଲେ ସକ୍ଷମ। ଏଇ ସାମାନ୍ୟଟିକୁ ତୋଳି ପାରିବେ ତ ଧନୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେବେ ଜଗତ, ଦେଖୁତବ ଅପାର ଶକ୍ତିର ମହିମା। ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ କୁଳର। ଶିବଧନୁ ଭାଙ୍ଗି ଦିଅ, ଦେଖାଇ ଦିଅ ତମ ଶକ୍ତିର ପରିଚୟ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦଧୂଳି, ଶିବଧନୁ ଭାଙ୍ଗିବା ହୁଏ ମୁଁ ବିଜୟୀ।
ଓ କରେ ଆଶୀର୍ବାଦ, ଶିବଧନୁ ଭାଙ୍ଗି ଦିଅ, ଦେଖାଇ ଦିଅ ତମ ଶକ୍ତିର ପରିଚୟ।
ଧନ୍ୟ ଧନ୍ୟ ରାଜତନ୍ତ୍ର।
ଆୟୁଷ୍ମତୀ ସତୀ ଆଜିଠାରୁ ସୂର୍ଯ୍ୟବଂଶ କୁଳବତୀ ତୁମେ, ରଘୁବୀର ରାମଙ୍କର ଜନ୍ମୀ ତୁମେ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀ ପତି ଧର୍ମେ ହୋଇଛ ଦୀକ୍ଷିତା।
ଜୀବନର ମଧୁସନ୍ଧିକ୍ଷଣେ ଲଭିଛ ରମଣୀ ରତ୍ନ ତ ଶୁଭ ସାଦରେ ମୁଁ କରେ ଆଶୀର୍ବାଦ, ସର୍ବେ ସୁଖେ ଲାଭିବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜର ଯାଅ ତୁମେ, ମାତ୍ର ମୋର ଚିର ପୂଜନୀୟ ମୁହିଁ ତବ ଆଜ୍ଞା ମା ଚରଣ କିଙ୍କର।
ଆସନ୍ତୁ ଆସନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ଥିଲା ସେ ବର ନୟନ ବିଧି, ଗଲା ସେ ହୋଇ ଝିଅ ଶାଶୁରେ। ବିଧିର ବିଧାନ ଏକରେ ଆନ, ପର ଘର ସୁତ ଝିଅ ଜନମ। ସକଳ ବର ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ଗୁଡ଼େକ